ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ହେଉଛି ରଞ୍ଜିତା ଦାସ। ମୁଁ ଆସିଛି ଆସ୍କା ଗଞ୍ଜାମରୁ।
ଆସ୍କା ଗଞ୍ଜାମ। ଆସ୍କାର କୋଉ ଜାଗାରୁ?
ଆସ୍କା ପପଲ, ଆସ୍କା ସୁନାମ ସାଇ, ସୁନାମ ରାମ।
ସୁନାମ ଦାଇ ବ୍ରାହ୍ମଣ ସାହି, ସୁନାମ ଦାନୁଆ ସାହି ନାଇଁ କି? ବ୍ରାହ୍ମଣ ସାହି ଆମ ଲାଲା ଶାସନ ସେଇଠି।
ହଁ ଆଜ୍ଞା।
କହୁନ ସେ କଥା, ଆମେ କି କଥା ଆସ୍କା କଥା କହିବ? ଭଞ୍ଜନଗର ରୋଡ଼, ବୁଗୁଡ଼ା, ବାଲିପଦର ହେଇକି ସିଧାସଳଖ ହିଞ୍ଜିଳିକାଟୁ, କୁକୁଡ଼ା କଣ୍ଡି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କହିଲ?
ମୋର ବହୁତ, ମାନେ ମୋ ଛୁଆକୁ 8 ବର୍ଷ ହେଲା। ମୁଁ ଗୋଟେ ପୁଅ ଗୋଟେ ଝିଅ। ମୋର ଯେତେବେଳେ ପ୍ରଥମେ ଝିଅ ହେଇଯାଇଥିଲା ତ ମୋତେ ସମସ୍ତେ କାନ୍ଦିଥିଲେ ଯେ ଯେହେତୁ ମୋର ଶାଶୁଘରେ ବହୁତ ପ୍ରୋବ୍ଲେମ୍, ପଚାରନ୍ତିନି ମୋତେ। ତ ମୋତେ ସେଇ ସମୟରେ ବହୁତ ଲୋକମାନେ ବହୁତ କଥା କହିଥିଲେ ଆଉ ମାନେ ମୋ ଶାଶୁଘର ମୋତେ ସପୋର୍ଟ ନଥିଲା। ଯେତେବେଳେ ଝିଅ ହେଇଥିଲା ମାନେ ମୋତେ ବହୁତ ଏ ଟାଇପ୍ର କରିଥିଲେ ଯେ ମୁଁ ବହୁତ ଦୁଃଖ କରିଥିଲି ବହୁତ ଯଦି। ତାପରେ ବାହୁଡ଼ା ଦିନ 3:05ରେ ମୋ ପୁଅ ଜନ୍ମ ହେଇଛି। ଯେତେବେଳେ ମାନେ ରଥ, ଆମର ସାହିରେ ରଥ ଟଣାଯାଏ, ମୁଁ ସେତେବେଳେ ଡେଲିଭରି ପାଇଁ ଯାଏ। ମୁଁ ବାସ୍ ଜଗନ୍ନାଥଙ୍କୁ ଗୋଟିଏ ପ୍ରାର୍ଥନା କରିଥିଲି, ସେଇ ପର୍ଯ୍ୟନ୍ତ ମୁଁ କିଛି ମାଗିନଥିଲି, ଯାହା ପୁଅ ଦିଅ ଝିଅ ଦିଅ ମୋର କିଛି ଇଏ ନାହିଁ। ଯେଉଁ ଫଳରେ ମାନେ ମୁଁ ଡେଲିଭରି ପାଇଁ ଯାଉଥିଲି, ଯେତେବେଳେ ରଥ ଟାଣା ହେଉଥିଲା, ମୁଁ କହିଥିଲି ବାସ୍ ଚକାଡୋଳା, ବାସ୍ ମୋତେ ତୋ ଭଳିଆ ଗୋଟେ ଚକା ନୟନ ଦେଖେଇବୁ ବାସ୍, ମୁଁ ତାପରେ ମୋ ଛୁଆକୁ ଧରିକି ତୋ ପାଖକୁ ଯିବି। ଆଉ ସେଇଠି ମୁଁ ତୋ ପାଖରେ ବହୁତ ଖୁସି। ଯେଉଁଦିନ ମାନେ ଡେଲିଭରି ରୁମ୍ରେ ଯେତେବେଳେ ଡକ୍ଟର କହିଲେ ତମର ପୁଅ ହେଇଛି, ମୁଁ ଏତେ ଖୁସି ଥିଲି। ମାନେ ଏଇ ଜିନିଷଟା ମୋ ଜୀବନରେ, ମୋ ଲାଇଫ୍ରେ ମୁଁ କେବେ ଭୁଲି ପାରିବିନି। ଆଉ ଭଗବାନଙ୍କ ଦୟାରୁ ମାନେ ମୁଁ ପିଲାମାନଙ୍କୁ ଧରିକି ମୁଁ ଆଜି ବହୁତ ଖୁସିରେ ଅଛି।
ପୁଅ ନାଁ କ'ଣ ଦେଲେ?
ମୋ ପୁଅ ନାଁ ଦେଇଛି ରୋଶନ ଦେଇଛି। ଆଉ ତାକୁ ଡକାରେ ମୋ ମାମା ଡାକୁଛନ୍ତି।
ଯାହା ରୋଶନ ତ ଦେଇଛନ୍ତି, ରଶ୍ମି ସେ ସମସ୍ତଙ୍କୁ ପ୍ରଦାନ କରିଛି। ତା ବାହୁଡ଼ା ଦିନ ଜନ୍ମ ହେଇଛି?
ବାହୁଡ଼ା ଦିନ।
ନା ବାହୁଡ଼ା ଦେଇଦେଲ?
ନାଇଁ, ସେମିତିରେ ଡାକନ୍ତି ମୋ ମାମା। ମୋ ମାମା ଡାକନ୍ତି ସେମିତିରେ, ବାହୁଡ଼ିକି ଆସିଛୁ ମୋ ପୁଅକୁ।
ବାହୁଡ଼ା ଦିନ ବାହୁଡ଼ା ଦେଇଦେବ, ଗଲା ମନେ ରହିବ ବାହୁଡ଼ା ଦିନ ଜନ୍ମ ହେଇଛି। ଆଉ ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ମୁଁ ଏଇ ବାର୍ତ୍ତା ଦେବି, ଯେମିତି ଆସୁଛନ୍ତି ଶାନ୍ତିରେ, ମାନେ ଏ ଠେଲା ଫେଲା ଯେଉଁ କରିକି ଲୋକମାନେ କି ସମସ୍ତେ ଆସିଛୁ ଆମେ ଦର୍ଶନ କରିବା ଲାଗି, କିନ୍ତୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ନା ଆମେ ଦର୍ଶନ କରିକି ସମସ୍ତେ ମହାପ୍ରଭୁକୁ ଦର୍ଶନ କରିବା, ଆମେ ଏଇଠୁ ଶାନ୍ତିରେ ଯିବା।
ଭଲ କଥା। ଆପଣମାନେ ଶୁଣିଛନ୍ତି ନା, ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା। ହଁ, ତ ଆରମ୍ଭରୁ ଅଛି ପାଇଲା, ଆମେ କ'ଣ କରିବା ନାଇଁ କି?
ପେଠ ଆଜ୍ଞା, ବହୁତ ଠେଲୁ।
ଇଏ ମନ୍ଦିର ସବୁଠୁ ଆମର ଧାମ, ଇଏ ସବୁଠୁ କ୍ଷେତ୍ର, ମହାନ କ୍ଷେତ୍ର ଆଉ ସବୁଠୁ ବଡ଼ ମନ୍ଦିର। ଆଉ ତ ଭିଡ଼ ତ ହବ, ସେମିତି ବଡ଼ ଭିଡ଼ ହବ।
ଆଜି ଆମେ 3 ଦିନ ହେଲା ଆସୁଛୁ ଦର୍ଶନ ପାଇଁ, ମାନେ ବହୁତ କଷ୍ଟରେ ହିଁ ଦର୍ଶନ ହେଉଛି ମାନେ।
କଷ୍ଟ କଲେ କୃଷ୍ଣଙ୍କୁ ପାଇବ ମା।
ବହୁତ, ଆଉ ଏତେ କୁହନ୍ତୁନି, ବହୁତ କଷ୍ଟ ହେଉଛି, ତଥାପି କୃଷ୍ଣ ତାଙ୍କୁ ଦେଖିଦେଲେ ସେ କଷ୍ଟ କୁଆଡ଼େ ପଳାଉଛି। ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖ?
ନିହାତି ଭାବରେ ଦେଖାଏ। ଆମେ ଲାଇଫରେ ରହିଲେ ମାନେ ଦୂରରେ ଆମେ ରହୁଛୁ ଯେତେବେଳେ।
ରହୁଛ?
ମୁଁ ରହୁଥିଲି ଦିଲ୍ଲୀରେ, ତ ସେଇ ସମୟରେ ମଧ୍ୟ ଆମେ ଦେଖେ। ଏବେ ମୁଁ ଆସ୍କାରେ ରହୁଛି।
ଦିଲ୍ଲୀରେ କୋଉ ଜାଗାରେ ରହୁଛ?
ଦିଲ୍ଲୀରେ ମୁଁ ରହୁଥିଲି ଗାଜିଆବାଦରେ ରହୁଥିଲି।
ଆଉ ଦିଲ୍ଲୀ, ନୋଇଡା, ଗାଜିଆବାଦ।
2-3 ବର୍ଷ ନୋଇଡା ରହିଛି, ଗାଜିଆବାଦରେ ମଧ୍ୟ 4 ବର୍ଷ, ଫରିଦାବାଦରେ ମଧ୍ୟ 3 ବର୍ଷ।
ଏପଟେ ହରିୟାଣାକୁ ସେପଟେ ଉତ୍ତରପ୍ରଦେଶ, ତମେ ପୁରା ଚାରି ଦିଲ୍ଲୀର, ଦିଲ୍ଲୀ ଏନସିଆର ଚାରିପଟ ଯାକ ବୁଲି ଆସିଛ।
ପୁରୀ ନିହାତି ଭାବରେ ରହିକି ଆସିଛି।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ ଆଉ ଥରେ କହିଲ ଭଲକିରି ପଦେ, ଭଲ ଯେମିତି ବଢ଼ିଆ କଥା ମନେ ରଖିବେ ସମସ୍ତେ।
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି, ବହୁତ ଭଲ ଲାଗେ ଏଇଠିକି ଆସିକି, ଆଉ ମୋର ଶବ୍ଦ ହିଁ ନିଶବ୍ଦ।
ବହୁତ ସୁନ୍ଦର କଥାଟିଏ କହିଲେ, ମୋର ଶବ୍ଦ ହିଁ ନିଶବ୍ଦ। ଶ୍ରୀକ୍ଷେତ୍ର ପୁରୀ ଆସିଗଲେ ବହୁତ ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।